ଗରିବଙ୍କ ପାଇଁ ଯୋଜନା ବାଟ ବଣା। ହିତାଧିକାରୀ ଅନାଇ ବସିଛନ୍ତି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ। ମାଲେମାଲ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଜନପ୍ରତିନିଧି। କିଛି ମୁନାଫାଖୋର ବ୍ୟକ୍ତି ବିଶେଷଙ୍କ ଯୋଗୁଁ ପ୍ରକୃତ ହିତାଧିକାରୀ ହକ୍ରୁ ବଞ୍ଚିତ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ। ଗୋଟିକ ପରେ ଗୋଟିଏ ପଞ୍ଚାୟତର ଆବାସ ଯୋଜନାର ଦୁର୍ନୀତି ପଦାକୁ ଆସିବାରେ ଲାଗୁଛି। ଗଣ୍ଡନାଳୀ ପରେ ଜରଡ଼ା ପଞ୍ଚାୟତ ହିତାଧିକାରୀମାନେ ଉପଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। ଅଭିଯୋଗରେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଗୃହ ପ୍ରଦାନ ନ କରି ଧନୀ ବ୍ୟକ୍ତି ଏବଂ ପକ୍କା ଘର ଥିବା ଲୋକଙ୍କୁ ଦିଆଯାଉଛି ଆବାସ ଯୋଜନା। ଲାଞ୍ଚ ନ ଦେଲେ ଘର ନ ଦେବା ଆଦି ଦର୍ଶାଇଛନ୍ତି ଲୋକେ। ଝଟକ ଦାସ, ଭାରତୀ ଦାସ, ସଞ୍ଜୁ ବେହେରା, ବଂଶୀଧର ସାହୁ, ବିଦ୍ୟାଧର ବେହେରା, ପ୍ରତିମା ବେହେରା, ଶୋଭାଙ୍ଗିନୀ ବେହେରାଙ୍କୁ ପଚାରିବାରେ ସେମାନଙ୍କର ଘର ଦେଖାଇବା ସହ କିପରି ରହୁଛନ୍ତି, ଆସନ୍ତୁ ଦେଖିବା।
ପୁଅ ସେମାନେ ସବୁ ବିନି ବାଡ଼ି ଖାଇଗଲେ। ମୋର ଭଙ୍ଗା ଚାଳ ଖଣ୍ଡ, ମୁଁ ଯାହାକୁ କହିଲି ମୋତେ ଚାଳ ଖଣ୍ଡିଏ କେହି କରିଦେଲେନି। ମୁଁ ବି ଆଉ କଲି। ଚେକିଂରେ ଥରେ ଆସିଥିଲେ, ସେମାନଙ୍କୁ କହିଥିଲି। ଫଟୋବାଲା ଆସିଥିଲେ, ତାଙ୍କ ବିଷୟରେ କହିଲି ଯେ ସେ କହିଲେ ତମର ଆଉ ଘର ଏଇନୁ ହବନି। ଦି ଜଣ ଆମର ବିଲନି କି ବାଡ଼ିନି କି ହଳନି, ଗୋଟିଏ ଖାଲି ଗାଈ ରଖିଛି ଯେ ଗାଈ ମୁଁ ଏଇ ଘରେ, ଏଇ ଭଙ୍ଗା ଘରେ ରହୁଛୁ।
ରହୁଛୁ ଏଇ ବର୍ଷା ପାଣି, ଯେଉଁ ଭଙ୍ଗା ଘର ଆପଣ ଦେଖୁଛନ୍ତି। ଆଉ ମୁଁ ଆଉ ଜଣଙ୍କ ଘରେ ଅଛି ହାୟାରରେ। ଲୋକେସନ୍ ଦେଖନ୍ତୁ, ଏଇ ଘର କେମିତି ଅବସ୍ଥାରେ ଅଛି, ମୁଁ କେମିତି ରହୁଛି, କେଉଁଠି ଅଛି, ଆପଣ ନିଜେ ଇନକ୍ୱାରି କରି। ଯଦି 20,000 ଦେବ ତାହେଲେ ତୁମ ଘର ମିଳିବ, ନହେଲେ ତୁମ ଘର ମିଳିବନି। ଏମିତି ସାରେ ଗଡ଼େଇ ଚାଲିଲେ, ଆଜି ଦେବି କାଲି ଦେବି କହିକିରି ଦିନ ଅଣ ଦିନ ଗଡ଼େଇ ଚାଲିଛନ୍ତି। ମୁଁ ଆଜ୍ଞା ପଇସା ନ ଦେବା ଦ୍ୱାରା ମୋତେ ଘର ମିଳିଲାନି। ଯେଉଁମାନେ ଅତ୍ୟଧିକ ପଇସା ଦେଲେ ତାଙ୍କୁ ଘର ମିଳିବ।
ଏଇ ବାବଦରେ
ହିନ୍ଦୋଳ BDO, collector, sub collector ସମସ୍ତଙ୍କୁ ଆଜ୍ଞା ଜଣାଇଛି। PO, GRS ସମସ୍ତଙ୍କୁ ଜଣାଇଲା ପରେ କହିଲେ ଆଜି ହେବ, କାଲି ହେବ କହିକି।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।